କପି ଆପ୍ଲିକେସନଟା ହେଉଛି କୋର୍ଟର ହାଇଏଷ୍ଟ ଦୁର୍ନୀତି। ସବୁଠାରୁ ଯଦି ବଡ଼ ଦୁର୍ନୀତି କୋର୍ଟରେ କ'ଣ ହେଉଛି, ସେଟା ହେଉଛି କପି ଆପ୍ଲିକେସନରେ। ତଳଠୁ ଉପର ପର୍ଯ୍ୟନ୍ତ ପ୍ରତି ଜାଗାରେ ପଇସା ଦେବାକୁ ପଡ଼ିବ। ଫାଇଲଟା ଉପରଟା ଦେଖିଲା ସିସିଟିଭି, ତଳେ ଗଲା ପଇସାଟା। ଯେତେବେଳେ ତଳ କୋର୍ଟରେ କୌଣସି ପ୍ରକାର ଭାବରେ ଆମେ ଯେତେବେଳେ ଗୋଟେ କପି ଆପ୍ଲିକେସନ ଫାଇଲ୍ କରୁଛୁ, ଗୋଟେ ଏଫଆଇଆର୍ କପି ହଉ, ଯେକୌଣସି ଗୋଟେ ଅର୍ଡ଼ରର କପି ହଉ, ମାସ ମାସ ଲାଗୁଛି। କ'ଣ ପାଇଁ? ଏଇଟା ହେଉଛି ସବୁଠୁ ବଡ଼ ଦୁର୍ନୀତି। ଯେତେବେଳେ ଅନରେବଲ୍ ଏସଡିଜେଏମ୍ ହୁଅନ୍ତୁ, ଜେଏମ୍ଏଫ୍ସି ହୁଅନ୍ତୁ କିମ୍ବା ଜିଲ୍ଲା ଜଜ୍ ହୁଅନ୍ତୁ, ଯେତେବେଳେ ରିଲିଜ୍ ଅର୍ଡ଼ରଟା ଦେଉଛନ୍ତି, ସେଇ ସମୟରେ ଆପଣ ଦେଖିବେ ସେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ଆଉ ଖୁସିରେ ଗୋଟେ ଆମେ ନଦେଲେ ଆମେ କେମିତି ଯିବୁ। ସେମାନେ ସରକାରଙ୍କଠୁ ପଇସା ନେଉଛନ୍ତି ଆଜ୍ଞା। ଯଦି ପଇସା ନଦେବେ, ସକାଳୁ ସନ୍ଧ୍ୟା କରିଦେବେ ତାଙ୍କର, ଏଇ ରେକର୍ଡ଼ଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ। ପୋଲିସ ଦେଉଛି ସେଠି ପଇସା। ଜଣେ ଓକିଲଙ୍କୁ ପଠାଇ ସେ ଗୋଟେ ଏଫଆଇଆର୍ କପିଟେ ମାଗନ୍ତୁ, ଯଦି ତଳଠୁ ଉପର ପର୍ଯ୍ୟନ୍ତ ପଇସା ନଦେବେ, ତାହେଲେ ଏଫଆଇଆର୍ କପିଟା ବୋଧ ହୁଏ ଏ ଜନ୍ମରେ ମଧ୍ୟ ପାଇବେ ନାହିଁ। ଆମେ ମନେକର ପ୍ରତିଦିନ ଯାଉଛୁ କୋର୍ଟକୁ, ପାଣିରେ ଘର କରିକି ଆମେ କୁମ୍ଭୀର ସାଙ୍ଗେ ଯଦି କଳି କରିବୁ, ଆମେ ଆଉ ସର୍ଭାଇଭ୍ କରିପାରିବୁ? ଏଇଟା ହେଉଛି ଆକ୍ଚୁଆଲି ଗୋଟେ କୋର୍ଟ ଭିତରେ ଯେଉଁ ଦୁର୍ନୀତି ହେଉଛି, ଏଇଟା ଆକ୍ଚୁଆଲି ଗୋଟେ ବାସ୍ତବିକ ଦୁଃଖର କଥା। ଏଇଟା ଆକ୍ଚୁଆଲି ଡିସକ୍ଲୋଜ୍ କରିବା କଥା ମଧ୍ୟ ନୁହେଁ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ ଗତକାଲି ଆପଣ ଦେଖିବେ ରାଜ୍ୟ ସରକାର ଗୋଟେ ଆପ୍ ତିଆରି କରିଛନ୍ତି, ଯେଉଁଥିରେ 121 ପ୍ରକାର ସୁବିଧା ଦେଉଛନ୍ତି ଯେଉଁଗୁଡ଼ା ସବୁ, ଏଇଟା ବାସ୍ତବିକ ଗୋଟେ ଅତି ପ୍ରଶଂସନୀୟ କଥା। ଏବଂ ଦ୍ୱିତୀୟରେ ଅଳ୍ପ ଦିନ ପୂର୍ବରୁ ଯେତେବେଳେ ରାଜ୍ୟ ସରକାର ଡିକ୍ଲାର କଲେ, ରାଜସ୍ୱ ବିଭାଗରେ ଯେଉଁମାନେ ସବୁ 3 ବର୍ଷରୁ ଅଧିକା ଗୋଟେ ଜାଗାରେ ଅଛନ୍ତି, ସେମାନଙ୍କୁ ରୁଲ୍ସ ଅନୁସାରେ ଅଲଗା ଅଲଗା ଜିଲ୍ଲାକୁ, ଅଲଗା ଅଲଗା ଜାଗାକୁ ଟ୍ରାନ୍ସଫର କରାଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଟିଚରମାନଙ୍କୁ ମଧ୍ୟ ରାଜ୍ୟ ସରକାର ଦେଖିଲେ ଯେ ସବୁ ଜାଗାରେ ବର୍ଷ ବର୍ଷ ଧରି ଗୋଟେ ଗୋଟେ ଲୋକ ରହିକିରି ସେ ଦୁର୍ନୀତିଟାକୁ ମାନେ ପୁରା ତାଙ୍କର ଦେହ ସୁହା କରିଦେଇଛନ୍ତି। ଏବଂ ଯେଉଁଥିପାଇଁ କହିଲେ ରାଜ୍ୟ ସରକାର ଯେ ନିଜ ନିଜ ଜିଲ୍ଲାରେ ଟିଚରମାନେ 6 ବର୍ଷରୁ ଅଧିକା ରହିପାରିବେ ନାହିଁ ଏବଂ ତାଙ୍କୁ ଟ୍ରାନ୍ସଫର କରାଯିବ। ଏବଂ ଯଦି ଆପଣ ଦେଖିବେ, ଏଠି ଗୋଟେ ବହୁତ ବଡ଼ କଥା ହେଉଛି ଯେ ଆମେ ରିକ୍ୱେଷ୍ଟ କରିବା କଥା ଲ ମିନିଷ୍ଟରଙ୍କୁ, ଅନରେବୁଲ ଲ ମିନିଷ୍ଟରଙ୍କୁ, ଯେ କୋର୍ଟ ଗୁଡ଼ିକରେ ଏତେ ପରିମାଣରେ ବର୍ତ୍ତମାନ ଦୁର୍ନୀତି ହେଉଛି, ଯେଉଁଟାକି ମାନେ ଯଦିଓ ସେଟା ମାନେ ନ୍ୟାୟାଳୟର ନାକ ତଳେ ହେଉଛି, କିନ୍ତୁ ସେଟା କେହି ଦେଖିପାରୁନାହାନ୍ତି ଏବଂ ଯେଉଁମାନେ ଜାଣୁଛନ୍ତି ଚୁପ୍ ହେଇକି ରହୁଛନ୍ତି। ଆପଣ ପଚାରୁଛନ୍ତି ଯେ ଯେମିତି ଜେନେରାଲ ଜାଗାରେ ଭିଜିଲାନ୍ସ ରେଡ୍ କରୁଛି, ସେଠି କାହିଁ ହେଇପାରୁନି? ଶୁଣନ୍ତୁ, ମେନ୍ କଥା ହେଉଛି କ'ଣ, ସେଠି ମଧ୍ୟ ଭିଜିଲାନ୍ସ ରେଡ୍ ହେଇପାରିବ, ସେମାନେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆସୁଛନ୍ତି। କିନ୍ତୁ ଆମେ ମନେକର ପ୍ରତିଦିନ ଯାଉଛୁ କୋର୍ଟକୁ, ପାଣିରେ ଘର କରିକି ଆମେ କୁମ୍ଭୀର ସାଙ୍ଗେ ଯଦି କଳି କରିବୁ, ଆମେ ଆଉ ସର୍ଭାଇଭ୍ କରିପାରିବୁନି। କାହିଁକି ନା ଗୋଟେ ଲୋକ ରାତି ପାଇଲେ ଆମେ କୋର୍ଟରେ ଆମର କାମ, ଆମେ କୋର୍ଟକୁ ଯାଉଛୁ। ତେଣୁ ମୁଁ ମନେକର ମୁଁ ଗୋଟେ ଦୁର୍ନୀତିକୁ ବିରୋଧ କରି ଭିଜିଲାନ୍ସକୁ ଖବର ଦେବି, ତାକୁ ଟ୍ରାପ୍ କରିବି କି କ'ଣ କରିବି, କି ଅନରେବଲ୍ ଜିଲ୍ଲା ଜଜ୍କୁ, ମାନ୍ୟବର ଜିଲ୍ଲା ଜଜ୍ଙ୍କୁ ଜଣେଇବି କି ଅନରେବଲ୍ ହାଇକୋର୍ଟକୁ ଜଣେଇବି, ତାହେଲେ କ'ଣ ହେବ? କଥାଟା ନିଶ୍ଚିତ ଭାବରେ ତାଙ୍କ କାନକୁ ଆସିକି ପଡ଼ିବ ଏବଂ ସେମାନେ ଇଣ୍ଟେନ୍ସନାଲି ଆମକୁ ହଇରାଣ କରିବେ। ତେଣୁ ଏଇଟା ଯଦି ରାଜ୍ୟ ସରକାର ଉପରେ ଧ୍ୟାନ ଦେବା ଦରକାର ଏବଂ ନ୍ୟାୟାଳୟ ମଧ୍ୟ ଅନରେବଲ୍ ଜଷ୍ଟିସ୍ ମାନେ ଆକୁ ଧ୍ୟାନ ଦେବା ଦରକାର। ମୁଁ ଆପଣ ଛୋଟ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଯେତେବେଳେ ଆମେ ଗୋଟେ ହାଇକୋର୍ଟରେ ଗୋଟେ କପିଟେ ମାଗୁଛୁ, ଏନି ଅନରେବଲ୍ ଜଷ୍ଟିସ୍ ମାନଙ୍କର ଅର୍ଡ଼ର ହଉ, ଯେକୌଣସି ଗୋଟେ କପି ଆମେ ଯେତେବେଳେ ମାଗୁଛେ, ସେଇ ସମୟରେ କ'ଣ ହେଉଛି ନା ମାକ୍ସିମମ୍ ଟୁ ମାକ୍ସିମମ୍ ହାଇକୋର୍ଟରେ ଆମେ 3 ଦିନ ଭିତରେ, ଅନରେବଲ୍ ହାଇକୋର୍ଟ 3 ଦିନ ଭିତରେ କପିଟା ଆମ ପାଖରେ ପହଞ୍ଚୁଛି ଆମ ପାଖରେ। ତା ଦେହରେ ଅନରେବଲ୍ ଜଷ୍ଟିସ୍ଙ୍କର ମାନେ ନଲେଜରେ ବି ଆସୁଛି କପି ଗୁଡ଼ାକ ସବୁ ଗୁଡ଼ାକ, ତା ଦେହରେ ମଧ୍ୟ ଆମେ 3 ଦିନ ଭିତରେ ପାଇପାରୁଛୁ। ହ୍ୱେୟାରଆଜ୍ ଯେତେବେଳେ ତଳ କୋର୍ଟରେ କୌଣସି ପ୍ରକାର ଭାବରେ ଆମେ ଯେତେବେଳେ ଗୋଟେ କପି ଆପ୍ଲିକେସନ ଫାଇଲ୍ କରୁଛୁ, ଗୋଟେ ଏଫଆଇଆର୍ କପି ହଉ, ଯେକୌଣସି ଗୋଟେ ଅର୍ଡ଼ରର କପି ହଉ, ମାସ ମାସ ଲାଗୁଛି। କ'ଣ ପାଇଁ? ଏଇଟା ହେଉଛି ସବୁଠୁ ବଡ଼ ଦୁର୍ନୀତି। ଆପଣ ଦେଖନ୍ତୁ, ଏଫଆଇଆର୍ କପିଟେ ଯେତେବେଳେ ଆମେ ମାଗୁଛୁ ଅନରେବଲ୍ ଏ ଯେଉଁ ତଳ କୋର୍ଟରୁ, ସେତେବେଳେ କ'ଣ ହେଉଛି ନା ମାକ୍ସିମମ୍ ଟୁ ମାକ୍ସିମମ୍ 2 ଦିନ 3 ଦିନ ଭିତରେ ମିଳିଯିବା କଥା। କାହିଁକିନା କେବଳ ଗୋଟେ ଜେରକ୍ସଟେ ହେବ, କୋର୍ଟ ଫି ମରା ହେବ, ଦସ୍ତଖତ ହେବ, ଆମକୁ ସର୍ଭ ହେବ। କିନ୍ତୁ ସେଠି ମାସ ମାସ ଲାଗିବ। କାହିଁକି? ତଳଠୁ ଉପର ପର୍ଯ୍ୟନ୍ତ ପ୍ରତି ଜାଗାରେ ପଇସା ଦେବାକୁ ପଡ଼ିବ। ଯେଉଁଥିପାଇଁ କି ବର୍ତ୍ତମାନ ଦେଖିବେ ପ୍ରତି କୋର୍ଟ ଗୁଡ଼ିକରେ ଆଗରୁ ସିସିଟିଭି ନଥିଲା, ଏବେ ପ୍ରତି ଜାଗାରେ ସିସିଟିଭି ହେଇଛି, ଦିଆଯାଇଛି, କେବଳ ଏଇଟାକୁ ବନ୍ଦ କରିବା ପାଇଁ, ଏଇ ଯେଉଁ ବ୍ରିଫଟାକୁ ବନ୍ଦ କରିବା ପାଇଁ। କିନ୍ତୁ ମାନେ ଯେତେବେଳେ ମାନେ ଯେଉଁ କ'ଣ ମାନେ ପୋଲିସ ଯଦି କ'ଣ ଯିବ, ତଦନ୍ତ ଏଜେନ୍ସି ଯେଉଁମାନେ ସବୁ ଅଛନ୍ତି, ସିସିଟିଭି ଯେତେ ଉପରକୁ ଉଠିଲେ ବି ଏମାନେ ତା ତଳେ ତଳେ ଯାଉଛନ୍ତି। ଅର୍ଥାତ୍ ଯେତେ ଗୋଟେ ଫାଇଲଟେ ଦିଆ ନିଆ ହେଉଛି, ଫାଇଲ ତଳେ ପଇସାଟା ଦିଆହେଉଛି। ଫାଇଲଟା ଉପରଟା ଦେଖିଲା ସିସିଟିଭି, ତଳେ ଗଲା ପଇସାଟା। ପଇସା ନଦେଲେ ଗୋଟେ ଫାଇଲଟେ ଆପଣଙ୍କର ମୁଭ୍ ହେବନି। ସେଇ ଆଲମାରିରୁ ଗୋଟେ ଫାଇଲଟେ ବାହାର କରିକି ଆପଣ ଗୋଟେ କପିଟେ ଦେଖିବା ପାଇଁ ପଇସା ଦରକାର। ମାନେ ପ୍ରତି ମୋମେଣ୍ଟରେ ପଇସା। ପ୍ରତି।
ଜାଗାରେ ବର୍ତ୍ତମାନ ପଇସା ଦିଆ ନିଆ ହେଉଛି, ଯେଉଁଥିପାଇଁ ଆପଣ ଦୁଇ ପ୍ରକାର ପ୍ରୋବ୍ଲେମ୍ ହେଉଛି। ସରକାର ଗୋଟେ କପି ଆପ୍ଲିକେସନ୍, ଆମେ ଗୋଟେ କପିଟେ ଯେତେବେଳେ ପାଉଛୁ, ସରକାରଙ୍କୁ ବହୁତ ନୋମିନାଲ ପଇସା ଦିଆଯାଏ, ବହୁତ ନୋମିନାଲ ପଇସା। ତାପରେ ଏଇଗୁଡ଼ାକରେ ଯେଉଁ ପ୍ରୋସେସିଂରେ ଏତେ ପଇସା ଖର୍ଚ୍ଚ ହେଉଛି, ଆପଣ ବିଲିଭ୍ କରିପାରିବେନି। ଯେଉଁମାନେ ସବୁ କୋର୍ଟରେ ଚାକିରି କରିଛନ୍ତି, ଯେଉଁମାନେ ସବୁ କୋର୍ଟରେ ଯେଉଁ ଜେନେରାଲ ସେନ୍ସରେ ଯେଉଁ କପି ଆପ୍ଲିକେସନ୍ ହଉ, ଏଇମାନେ ଯେଉଁ ଚାକିରି କରିଛନ୍ତି, ସେମାନଙ୍କର ଯେଉଁ ପ୍ରପର୍ଟି ଆପଣ ଚିନ୍ତାର ବାହାରେ, ଯେଉଁ ପ୍ରପର୍ଟି ସେମାନେ କରିଛନ୍ତି। କିନ୍ତୁ ମାନେ କଥାଟା ହେଉଛି କ'ଣ, ସେମାନେ ନ୍ୟାୟାଳୟରେ ବସିଛନ୍ତି। ଯେଉଁମାନେ ଆପଣ ଯେଉଁ ୟଙ୍ଗ ପିଲାମାନେ ଯାଉଛନ୍ତି ଓକିଲାତି କରିବା ପାଇଁ, ସରକାର, ରାଜ୍ୟ ସରକାର ଚିନ୍ତା କରୁଛନ୍ତି, କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ଅନରେବଲ ସୁପ୍ରିମକୋର୍ଟ ଚିନ୍ତା କରୁଛନ୍ତି, ଅନରେବଲ ହାଇକୋର୍ଟ ମାନେ ମଧ୍ୟ ଚିନ୍ତା କରୁଛନ୍ତି, ବିଚାରପତି ମାନେ, ୟଙ୍ଗ ଲୟାର୍ସ ଏଇ ପ୍ରଫେସନକୁ ଆସନ୍ତୁ, ଓକିଲାତି କରନ୍ତୁ। ଓକିଲାତି ହେବା ଦ୍ୱାରା ଓକିଲାତି ସ୍ୱଚ୍ଛ ହେବା ଦରକାର। ଗୋଟେ ଲୋକ ମୋ ପାଖରେ ମନେକର ଗୋଟେ ବର୍ଷରେ ମନେକର ମୁଁ 10ଟା କେସ୍ କରୁଛି। 10ଟା କେସ୍ କରୁଛି ମାନେ ମୁଁ ସେତିକି ବିଜି ରହୁଛି। ମୁଁ ଗୋଟେ ମନେକର ମୋ 10ଟା ପିଲା ସେଇ କାମ କରିବେ, ଅବଭିୟସଲି କେସ୍ ବାଣ୍ଟି ହେଇଯିବ। ବାଣ୍ଟି ହେବା ଦ୍ୱାରା କ'ଣ ହେବ ନା ଲୋକମାନେ ଶୀଘ୍ର କେସ୍ ଗୁଡ଼ାକ ସରିଯିବ। ଏବଂ ଦ୍ୱିତୀୟ ଜିନିଷ ହେବ କ'ଣ, ୟଙ୍ଗ ପିଲାମାନେ ପ୍ରଫେସନକୁ ଆସିବେ। ଗୋଟେ ଚିନ୍ତା କରନ୍ତୁ, ଗୋଟେ ୟଙ୍ଗ ପିଲା ଯେତେବେଳେ ପ୍ରଫେସନକୁ ଆସୁଛି, ଛୋଟ ପିଲାଟେ ନୂଆ ଲାଇସେନ୍ସ ପାଇଲା, ପ୍ରଫେସନକୁ ଆସିଲା, ଗୋଟେ କପିଟେ, ଏଫଆଇଆର୍ କପିଟେ ବାହାର କରିବା ପାଇଁ ସେ ଗୁଡ଼ାଏ ପଇସା ଖର୍ଚ୍ଚ କରୁଛି। କୋଉଠୁ ସେ ପଇସା ଆଣିବ, ଚିନ୍ତା କରନ୍ତୁ। ଗଲା ପ୍ରଥମ କଥା। ସିଏ ଯେତେବେଳେ ଜାଣିଲା, ଆରେ ଇଏ ଟୋଟାଲ ଦୁର୍ନୀତି। ଗୋଟେ ୟଙ୍ଗ ପିଲାମାନେ ଜେନେରାଲ ସେନ୍ସରେ ଯେଉଁମାନେ ଆସୁଛନ୍ତି ଏଇ ଯେଉଁ ପ୍ରଫେସନକୁ, ସେ ଯେକୌଣସି ପ୍ରଫେସନକୁ ହଉ, ଆପଣ ସାମ୍ବାଦିକତା କୁହନ୍ତୁ, ପୋଲିସ ଅଫିସର କୁହନ୍ତୁ, ଆଇଏଏସ୍ ହୁଅନ୍ତୁ, ଓଏଏସ୍ ହୁଅନ୍ତୁ, ପଲିଟିକାଲ ଲିଡର ହୁଅନ୍ତୁ, ଯେତେବେଳେ ଗୋଟେ ଲୋକ ନୂଆ କରି ଆସୁଛି ଗୋଟେ ପ୍ରଫେସନକୁ, ସେ ବହୁତ ମହତ୍ ଚିନ୍ତା କରିକି ଆସୁଛି। କ'ଣ, ମୁଁ ମୋ ପ୍ରଫେସନରେ ବହୁତ ଭଲ ଭଲ କାମ କରିବି, ଲୋକମାନଙ୍କୁ ସର୍ଭିସ ଦେବି, ଲୋକମାନେ ମୋତେ ଭଲ ପାଇବେ, ମୁଁ ଭଗବାନଙ୍କ ପାଖରେ ଖୁସି ହେବେ ମୋତେ ଈଶ୍ୱର। କିନ୍ତୁ ଯେତେବେଳେ ସେ ପ୍ରଫେସନ ଭିତରେ ପଶି ଯାଉଛି, ଟୋଟାଲ ଦୁର୍ନୀତି। ଦେଖନ୍ତୁ, ଏଠି ନିହାତି ଭାବରେ ଗୋଟେ ଯେଉଁ ଏଠି ହେବା ଦରକାର ଯେ ଗୋଟେ ୱାନ୍ ୱିଣ୍ଡୋ ସିଷ୍ଟମ ନା ତାକୁ ଗୋଟେ କ'ଣ କୁହାଯାଉଛି, ଯେଉଁ ଆପଣଙ୍କର ଗୋଟେ ଜାଗାରେ କପି ଆପ୍ଲିକେସନ ଫାଇଲ୍ ହେବା ଦରକାର। ଆଉ କପି ଆପ୍ଲିକେସନଟା ହେଉଛି କୋର୍ଟର ହାଇଏଷ୍ଟ ଦୁର୍ନୀତି। ସବୁଠାରୁ ଯଦି ବଡ଼ ଦୁର୍ନୀତି କୋର୍ଟରେ କ'ଣ ହେଉଛି, ସେଟା ହେଉଛି କପି ଆପ୍ଲିକେସନରେ। ସେଇ ଗୋଟାକ ଯଦି ରାଜ୍ୟ ସରକାର ବନ୍ଦ କରିଦିଅନ୍ତେ, law minister, honourable law minister ବନ୍ଦ କରନ୍ତେ କି ଅନରେବଲ ହାଇକୋର୍ଟର ଯଦି ଆପଣଙ୍କର ରିପୋର୍ଟିଂଟା ତାଙ୍କ ନଜରକୁ ଆସନ୍ତା, ଏଇଟା ବନ୍ଦ କରନ୍ତେ ଯେ ଗୋଟେ କପି ଆପ୍ଲିକେସନ ଲ ଅନୁସାରେ ଯିବ, ଗୋଟିଏ ୱିଣ୍ଡୋରେ ଗୋଟେ ଲୋକମାନେ ଆପ୍ଲାଏ କରିବେ, ଆଉ ଗୋଟେ ଏତିକି ତାରିଖରେ ସେ ରେଡ଼ି ହେଇଯିବ। ତାଙ୍କୁ ଗୋଟେ ଡେଟ୍ ଦିଆହେବ, ଯେଉଁ ରସିଦ ଦିଆହେଉଛି, ଏତିକି ତାରିଖରେ ଆପଣ କପି ଆପ୍ଲିକେସନ ଫାଇଲ୍ କଲେ, 5 ଦିନ ହଉ, 4 ଦିନ ହଉ, 3 ଦିନ ହଉ, 10 ଦିନ ହଉ, 15 ଦିନ ହଉ, ଗୋଟେ ଟାଇମ୍ ରହିବ, ସେଡ୍ୟୁଲ୍, ଏତିକି ତାରିଖରେ କପି ଆପ୍ଲିକେସନ ଆପଣଙ୍କର ରେଡ଼ି ହେଇଯିବ। ସେଇ ଦିନ ଯାଇକି ସେ ୱିଣ୍ଡୋରୁ ଲୋକମାନେ ତାଙ୍କର ରସିଦ ଦେଖେଇବେ, ତାଙ୍କ ସିରିଏଲରୁ କପିଟା ଆଣିକି ଆସିବେ। ଲୋକମାନଙ୍କ ସାଙ୍ଗେ ତାଙ୍କର କିଛି ଲେନଦେନ ନାହିଁ। ଏଟା ଯଦି ହେଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଦୁର୍ନୀତି କମିଯାଆନ୍ତା। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଗୋଟେ ଲୋକର ସତ କେସ୍ରେ ଜେଲକୁ ଯାଉ କି ମିଛ କେସ୍ରେ ଜେଲକୁ ଯାଉ, କିଛି ଲେନଦେନ ନାହିଁ, କିଛି ଲେନଦେନ ନାହିଁ। କିନ୍ତୁ ଆପଣ ଦେଖିବେ, ଯେତେବେଳେ ଗୋଟେ ଲୋକଟା ରିଲିଜ୍ ହେଉଛି, ରିଲିଜ୍ ଅନ୍ ବେଲ୍, ସେଇ ସମୟରେ ଯେଉଁ ଯେତେବେଳେ ଅନରେବଲ ଏସଡିଜେଏମ୍ ହୁଅନ୍ତୁ, ଜେଏମ୍ଏଫସି ହୁଅନ୍ତୁ କିମ୍ବା ଜିଲ୍ଲା ଜଜ୍ ହୁଅନ୍ତୁ, ଯେତେବେଳେ ରିଲିଜ୍ ଅର୍ଡ଼ରଟା ଦେଉଛନ୍ତି, ସେଇ ସମୟରେ ଆପଣ ଦେଖିବେ ସେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଆଉ ଖୁସିରେ ଗୋଟେ ଆମେ ନଦେଲେ ଆମେ କେମିତି ଯିବୁ। ସେମାନେ ସରକାରଙ୍କଠୁ ପଇସା ନେଉଛନ୍ତି ଆଜ୍ଞା। ଯାହା ପୁଅଟା ବନ୍ଧା ହେଇକି ଜେଲରେ ଅଛି, ଯିଏ ଜମିବାଡ଼ି ବିକିକିରି ପିଲାଟାକୁ ବାହାର କରୁଛି, ତା ଘରେ ଯେଉଁ ଖୁସି ହେଉଥିବ କାହିଁ ପଚାରୁଛନ୍ତି? ଆଙ୍କୁ ଖୁସିରେ ସେ ମିଠା ଖାଇବାକୁ ପଇସା ଦିଆହେବ। ନହେଲେ ଯଦି ରାତିରେ ଯେଉଁଟା ବେଲ୍ ରିଲିଜ୍ ଅର୍ଡ଼ରଟା ଲାଗିବ, ତା ପରଦିନ ସକାଳେ ବାହାରିବ କି ନାହିଁ ସନ୍ଦେହ। କିନ୍ତୁ ଯଦି ଆପଣ ପଇସାଟା ଦେଇଦେବେ, ସେଇଦିନ ରାତି ଭିତରେ ଆପଣଙ୍କ ପିଲାଟା ଘରକୁ ବାହାର, ଫଟାଫଟ କାମ ହେଇଯିବ। ଏଇଟା ବଡ଼ ଦୁଃଖର କଥା ଯଦି ଆପଣ କହିବେ। ଏବଂ ଆଉ ଗୋଟେ ଜିନିଷ ଆପଣ ମାର୍କିଂ କରିବେ, କେବଳ ଓକିଲମାନେ ସେଠି ପଇସା ଦେଉନାହାନ୍ତି, ପୋଲିସ ବି ପଇସା ଦେଉଛି ଆଜ୍ଞା। ଏଇ ଗୋଟେ ଅଳ୍ପ ଦିନ ପୂର୍ବରୁ ଜଣେ, ମୁଁ ନାଁ କହିବିନି, ଗୋଟେ ଜଣେ ପୋଲିସ ଅଧିକାରୀ ମୋତେ କହିଲେ, ବୋମ୍ୟକେଶ ବାବୁ, ଆମେ ଯେତେବେଳେ ଗୋଟେ ମାନେ ଯେକୌଣସି ଭିକ୍ଟିମ୍ କି ଜେନେରାଲ ସେନ୍ସରେ କୋର୍ଟକୁ ନେଇକି ଯାଉ ତାର ଇଏ ଗ୍ରହଣ କରିବା ପାଇଁ, 160 ଯେଉଁ ମାଜିଷ୍ଟ୍ରେଟ୍ ପାଖରେ ତାର ବୟାନଟା ରେକର୍ଡ କରିବା ପାଇଁ, ସେଠି ମଧ୍ୟ ସେମାନେ ମଧ୍ୟ ପଇସା ଦିଅନ୍ତି। ଯଦି ପଇସା ନଦେବେ, ସକାଳୁ ସନ୍ଧ୍ୟା କରିଦେବେ ତାଙ୍କର, ଏଇ ରେକର୍ଡଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ। ପୋଲିସ ଦଉଛି ସେଠି ପଇସା। ଆପଣ ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ନିଅନ୍ତୁ, ଯେଉଁ ପୋଲିସ ଅଫିସ ଯେଉଁମାନେ ନେଇକି ଯାଉଛନ୍ତି ଭିକ୍ଟିମର ଷ୍ଟେଟମେଣ୍ଟ କରିବା ପାଇଁ, ସେମାନେ ମଧ୍ୟ ସେଠି ପଇସା ଦେଉଛନ୍ତି। ପଇସା ନଦେବେ ତାହେଲେ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟଟା ଗ୍ରହଣ କରିବା ପାଇଁ ଏଇଟା ଆଣିନ, ସେଇଟା ଆଣିନ, ସେଇଟା ଆଣିନ, ଜଉମୁଦ କରିନ, ଏ ବହୁତ କଥା କରିକି ତାଙ୍କୁ ହାରାସମେଣ୍ଟ କରାଯାଉଛି। ସେ ମନ ଦୁଃଖ କରୁଛି। ଆରେ, ଗୋଟେ ଭିକ୍ଟିମ୍ କି ସେ ନେଇକି ଯାଉଛନ୍ତି କୋଉଠୁ? ଥାନାରୁ।
ଆଚ୍ଛା, ସିଏ ପଇସା ଗୋଟେ ପୋଲିସ ଅଫିସର ଥାନାକୁ ଯେତେବେଳେ ଭିକ୍ଟିମକି ନେଇକି ଯାଉଛି କୋର୍ଟରେ ନିଜର ସାକ୍ଷ୍ୟ, ତାର ବୟାନଟା ରେକର୍ଡ କରିବା ପାଇଁ, ସିଏ ବିଚରା ପଇସା କୋଉଠୁ ଆଣିବ? ସେ ତ ହାବିଲଦାରଟେ, ସେ କେତେ ଟଙ୍କା ଦରମା ପାଉଛି? ସିଏ ଆଙ୍କୁ ପଇସା ଦବ କୋଉଠି? ତେଣୁ ଯଦି ମାନେ ପ୍ରତି ଜାଗାକୁ ଦେଖିବେ ପାଇଁ ମୁଁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲଟି ହେଉଛି, ଯଦି କହିବେ, ଆମ ଷ୍ଟେଟ୍ର ଲିଡ଼ିଂ ନ୍ୟୁଜ୍ ଚ୍ୟାନେଲ୍। ଯଦି ଆପଣ କହିବେ ୱେବ୍, ମାନେ ଯେଉଁଟା ଆମର ଡିଜିଟାଲ ମିଡ଼ିଆର, this is the leading news channel, ପୁରୁଣା ସବୁଠାରୁ। ତାହା ମାଧ୍ୟମରେ ଅନୁରୋଧ କରିବି, ଯଦି ଆପଣଙ୍କ ଚ୍ୟାନେଲଟିକୁ ନ୍ୟାୟପାଳିକାର ଲୋକମାନେ ଦେଖୁଥାନ୍ତି ଏବଂ ୟଙ୍ଗ ଜେନେରେସନ୍ ଲୋକମାନେ ଦେଖୁଥାନ୍ତି, ଆ ପାଇଁ ଏଇଟା ହେଉଛି କେଉଁଠି ନା କେଉଁଠି ଆମର ଯେଉଁ ମୁଁ ଦୀର୍ଘ ବର୍ଷ ଧରି ପ୍ରାକ୍ଟିସ୍ କରୁଛି, ଏଇଟା ହେଉଛି ମୋ ଭିତର ଗୋଟେ ଅସନ୍ତୁଷ୍ଟର ନିଆଁ। ଯେଉଁ ଅସନ୍ତୁଷ୍ଟଟା ଆମେ ଡେ ଟୁ ଡେ ଲାଇଫରେ ଫିଲ୍ କରୁଛୁ। ଆମେ ଚାହୁଁଛୁ ଏ ଲୋକଟି ଗୋଟେ ଗରିବ ଲୋକଟେ, ତା ପିଲାଟା ଫସିଯାଇଛି, ସେ ଲୋକଟା କେମିତି ନ୍ୟାୟ ପାଉ, କିନ୍ତୁ ଆମେ ପ୍ରତି ଜାଗାରେ ପଇସା ଦେଇ ଦେଇ ଯାଉଛୁ। ଏଇଟା ବାସ୍ତବିକ ଦୁଃଖର କଥା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ବାବୁମାନେ ସବୁ ପଇସା ନିଅନ୍ତି, ସେମାନେ ମିଛରେ କୁହନ୍ତି ଆମେ କୋର୍ଟକୁ ପଇସା ଦେଉଛୁ, କୋର୍ଟ ପଠେଇ ଦେଉଛନ୍ତି ପରିବା ପାଇଁ, କୋର୍ଟ ପଠେଇ ଦେଉଛନ୍ତି ଅମୁକ ଆଣିବା ପାଇଁ, ମିଛରେ, କୋର୍ଟଙ୍କ ନାଁରେ ମିଛ। ତେଣୁ ଏଇଟା ହେଉଛି ବେଶୀ ଦୁଃଖର କାରଣ। କାହିଁକି ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ମୋର ଗୋଟେ ସାଙ୍ଗଟିଏ, ମୋର ଜଣେ ସାଙ୍ଗ, ଆମେ ସାଙ୍ଗ ହେଇକି ପ୍ରାକ୍ଟିସ୍ କରୁଥିଲୁ, ସିଏ ଜଜ୍ ହେଇଯାଇଛି, ସେ ବର୍ତ୍ତମାନ ଜଜ୍। ମୁଁ ଯାଇଥାଏ କପି ଆପ୍ଲିକେସନ୍ ଦେବା ପାଇଁ, ସେ ତାଙ୍କ ନାଁରେ କହିଦେଲା ଆଉ ମୋତେ କେଉଁଠି ନା କେଉଁଠି ଏଇ ଭିତରକୁ ବାଧିଲା। ଆଉ ସେ ସାଙ୍ଗଟି ମୋର ପୁରା ଅନେଷ୍ଟ, ପାନ, ବିଡ଼ି, ମଦ, ଗଞ୍ଜେଇ, ଗୁଟକା, ତୁଳସୀ ତରବ, ପୁରା ପୁରା ମୋରି ଭଳିଆ ସେ ସାଙ୍ଗ ମୋର। ମୋତେ ଭାରି କଷ୍ଟ ଦେଲା। ମୁଁ ସାଙ୍ଗେ ସାଙ୍ଗେ ଗଲି ଚାମ୍ବରକୁ, ତାର ଚାମ୍ବରକୁ ଗଲି। ମୁଁ ତ ମୋ ସାଙ୍ଗଟା ନା, ତା କହିଲି, "ଆରେ, ତୁ ଏତେ ଭଲ ପିଲା ବୋଲି ମୋର ଗୋଟେ ତୋ ଉପରେ ଧାରଣା ଥିଲା, ତୁ ଶେଷରେ ଏହା କରୁଛୁ? ଏଇମାନଙ୍କ ଏଇ ଯେଉଁ ଗରିବ ଲୋକର ପଇସାକୁ ତୁ ନେଉଛୁ?" କିଏ କହିଲା? ଏଇ ମୋତେ ଦେଖେଇଲା, କହିଲା, ମୁଁ ଗୋଟେ ଅନେଷ୍ଟଲି ଗୋଟେ ଚାରଣା ମୁଁ କାଠୁ ନିଏନି। ମୁଁ କହିଲି, ତୁ ଏସବୁ ପରିବାପତ୍ର ତାଙ୍କ ଦ୍ୱାରା? ନା, ତାଙ୍କ ଦ୍ୱାରା ମୁଁ ମଗାଏନି, ମୁଁ ନିଜେ ହାଟକୁ ଯାଏ, ତୁ ଜାଣିଛୁ ମୋ କଥା। ମୁଁ କହିଲି, ତୋ ନାଁରେ ଏମିତି ଏମିତି କହୁଛି। ତାଙ୍କୁ ସାଙ୍ଗେ ସାଙ୍ଗେ ସେ ତାକୁ ବଡ଼ ବାବୁକୁ ଡକେଇଲେ ସେ ଭିତରକୁ। ତମେ ଜାଣିଛ ସେ ମୋ ସାଙ୍ଗ ବୋଲି, ତମେ ମୋ ନାଁରେ କେମିତି ଏମିତି କହୁଥିଲ? ସେ ଭୁଲ ମାଗିଲା ଏବଂ ସେ ମାନେ ମୋ ସାଙ୍ଗ ଜଜ୍, ସେ ତାଙ୍କ ଆଗରେ କାନ ଧରି ବସ୍ ଉଠିଗଲା ତିନିଥର, ଫର୍ଦର ମୋ ତାଙ୍କ ନାଁରେ ଆଉ ବଦନାମ କରିବ ନାହିଁ। ସେଇ ଦିନଠୁ କାହିଁକି ନା କେଜାଣି ମୋର ଅନ୍ତର ଭିତରେ ଗୋଟେ ମାନେ ଜ୍ୱାଳା ଜଳୁଛି ଯେ ଏଇ ଯେଉଁ ମାନେ ମୋର ପଛେ ପ୍ରଫେସନ୍ ଆଫେକ୍ଟେଡ୍ ହଉ, ସେମାନେ ମୋ ଉପରେ ରାଗନ୍ତୁ, କିନ୍ତୁ ଗରିବ ଲୋକଟେ ନ୍ୟାୟ ପାଉ। ଯେଉଁ ୟଙ୍ଗ ଜେନେରେସନ୍ ଓକିଲାତି କରୁଛନ୍ତି, ସେମାନେ କୋଉଭଳି ଭାବରେ ଗୋଟେ କପି ଆପ୍ଲିକେସନଟେ ପାଇପାରିବେ, ମାନେ ଯେତିକି ସରକାରୀ ପଇସାରେ, ସେଇଟା ଉପରେ ମୁଭମେଣ୍ଟ। ଆଉ ଗୋଟେ ଆର୍ଟରେ ସବୁଠାରୁ ଆଫେକ୍ଟେଡ୍ ହେଉଛନ୍ତି ପୁରୁଷମାନେ। କେମିତି ପଚାରନ୍ତୁ, କେମିତି ପଚାରନ୍ତୁ, ପଚାରନ୍ତୁ କେମିତି ହେଲା। ଯେତେବେଳେ ଗୋଟେ ମହିଳା ପୁରୁଷଟିଏ କେସ୍ଟେ ଫାଇଲ୍ କରୁଛି, ମହିଳାମାନଙ୍କ ନାମରେ ହଉ କି ଯେଉଁଠି ହଉ, ସେ ସିଟିଜେନ୍ ପୋର୍ଟାଲରୁ ପାଇପାରୁଛି ତାର ଆପ୍ଲିକେସନଟା, କୋଉଟା, ଏଫଆଇଆରଟା। କିନ୍ତୁ ଯଦି କହିବେ, ସିଏ ଯେତେବେଳେ ଗୋଟେ ଝିଅଟି ଏଫଆଇଆରଟେ ଫାଇଲ୍ କରିଛି ଗୋଟେ ପୁଅ ନାଁରେ, ସିଏ ଆଉ ସିଟିଜେନ୍ ପୋର୍ଟାଲରେ ସେଇଟା ସେନ୍ସିଟିଭ୍ ଇସ୍ୟୁ, ପୁଅ ଆଉ ପାଇପାରୁନି, ସେନ୍ସିଟିଭ୍ ହେଇଯାଉଛି। ହଁ, ସେନ୍ସିଟିଭ୍ ଏଫଆଇଆର ପାଇପାରୁନି। ଆଚ୍ଛା, ନ ପାଇପାରିବା ଦ୍ୱାରା କ'ଣ ହେଲା? ମନେକର ଗୋଟେ ଲୋକଟା ନାଁରେ ଆଜି ଫାଇଲ୍ ହେଲା ଗୋଟେ ଏଫଆଇଆର। ଆମେ କ'ଣ ଅନରେବଲ୍ ହାଇକୋର୍ଟରେ ଯେତେବେଳେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍, ଆଗୁଆ ଜାମିନ ଯେଉଁଟାକୁ ଆମେ କହୁଛେ, ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରୁଛୁ, ସିଟିଜେନ୍ ପୋର୍ଟାଲରୁ ବାହାର କରିଦେଲୁ ମନେକର ଏଫଆଇଆର କପି, ତା ଦେହରେ ଆମେ ଫାଇଲ୍ କରିଦେଲୁ। କିନ୍ତୁ ଯଦି ସେନ୍ସିଟିଭ୍ ଥିବ, ଆମେ କପି ପାଇପାରିଲୁନି, ଆମେ ଅନରେବଲ୍ ହାଇକୋର୍ଟରେ ଆଉ ଆପ୍ଲିକେସନଟା ଫାଇଲ୍ କରିପାରିଲୁନି। ଆଚ୍ଛା, ଯେଉଁ ଲୋକଟି ନାଁରେ କେସ୍ଟି ହେଇଥିବ, ସିଏ ପୁରା ହେଭି ପଇସା ଯଦି ଖର୍ଚ୍ଚ କରିବ, ତାହେଲେ ଆମେ ପାଇଲୁ ଗୋଟେ କପିଟେ ଏବଂ ପାଇକି ଆମେ ହାଇକୋର୍ଟରେ ଯାଇକି ଫାଇଲ୍ କଲାବେଳକୁ it will take not less than one month। ତାମାନେ ଗୋଟେ ମାସ ପର୍ଯ୍ୟନ୍ତ ଗୋଟେ ଆଣ୍ଟିସିପେଟରୀ ବେଲ୍ଟେ ମଧ୍ୟ ହାଇକୋର୍ଟରେ ଫାଇଲ୍ କରିବା ପାଇଁ ହାଇକୋର୍ଟରେ ହେଇପାରିଲା ନାହିଁ। ତେଣୁ ଏଠି ମଧ୍ୟ ପୁରୁଷମାନେ କୋଉଠି ନା କୋଉଠି ନିର୍ଯାତନା ପାଉଛନ୍ତି, ଯେଉଁଥିପାଇଁ ଆମେ ଏଇ ଯେଉଁ ପ୍ରୋବ୍ଲେମଟାକୁ ମୁଁ ଏଗେନ୍ ଆଣ୍ଡ ଏଗେନ୍ ଫିଲ୍ କରୁଛି। ଲୋକମାନେ ଆସି କହୁଛନ୍ତି, ସାର୍, ଗୋଟେ ଏଫଆଇଆର କପି ଆମର ଟିକେ କରିଦିଅନ୍ତୁ, ପିଲାଟା ମୋର ମିଛରେ ରେପ୍ କେସ୍ରେ ହେଇଛି ସାର୍, ମିଛରେ ଗୋଟେ 498 ହେଇଛି, ଯେଉଁ ସେନ୍ସିଟିଭ୍ ଯେଉଁଟା ତିନି ମାନେ ଯେଉଁଟା ହେଉଛି, ମିଛରେ ମନେକର ଗୋଟେ କେସ୍ଟେ ହେଇଛି। ସେଇ ଜାଗାରେ ଆମେ ଚାହୁଁଛୁ ଗୋଟେ ଲୋକଟାକୁ ସାହାଯ୍ୟ କରିବା ପାଇଁ, କିନ୍ତୁ ତଳଠୁ ଉପର ପର୍ଯ୍ୟନ୍ତ ଯଦି ଆମେ ପଇସା ଦେଇ ଗୋଟେ ଏଫଆଇଆର କପିଟେ ବାହାର କରିବୁ, କି ଅବସ୍ଥା! ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଯଦି ଅନରେବଲ୍ ଲ ମିନିଷ୍ଟର ହୁଅନ୍ତୁ କି ଅନରେବଲ୍ ବିଚାରପତି ମାନେ ହୁଅନ୍ତୁ, ସେମାନଙ୍କ ପାଖେ ତ ଓକିଲଙ୍କର ଅଭାବ ନାହିଁ। ଜଣେ ଓକିଲଙ୍କୁ ପଠାଇ ସେ ଗୋଟେ ଏଫଆଇଆର କପିଟେ ମାଗନ୍ତୁ, ଯଦି ତଳଠୁ ଉପର ପର୍ଯ୍ୟନ୍ତ ପଇସା ନଦେବେ, ତାହେଲେ ଏଫଆଇଆର କପିଟା ବୋଧ ହୁଏ ଏ ଜନ୍ମରେ ମଧ୍ୟ ପାଇବେ ନାହିଁ। ଏଫଆଇଆର କପିଟାକୁ ପାଇବା ପାଇଁ ହେଲେ ଆପଣ ତଳଠୁ ଉପର ପର୍ଯ୍ୟନ୍ତ ପଇସା ଖର୍ଚ୍ଚ କଲେ ବାହାରିବ। ଆଉ ଯଦି ରେକର୍ଡ ଚେକ୍ କରିବାକୁ ଚାହୁଁଛନ୍ତି, ସତ କହୁଛି ନା ମିଛ କହୁଛି, ଯେଉଁମାନେ ସବୁ କପି ଆପ୍ଲିକେସନ ଫାଇଲ୍ କରୁଛନ୍ତି, ଆପଣ ଦେଖିବେ ଯିଏ ପରଦିନ ଆପ୍ଲିକେସନ୍ ଫାଇଲ୍ କରିଛି, ତାର ଏଫଆଇଆର୍ କପି ରେଡ଼ି ହେଇକି ଥୁଆ ହେଇଯାଇଛି, କାହିଁକିନା ସେ ମାଲଟା ଲଗେଇଛି, ଗଛରେ ପୁରା ଦେଇଛି ମୁତ ଖତ ପିଡ଼ିଆ। କିନ୍ତୁ ଯେଉଁ ଲୋକଟା 15 ଦିନ ପୂର୍ବରୁ ଏଫଆଇଆର୍ କପିଟା ଫାଇଲ୍ କଲାଣି, ଏଫଆଇଆର୍ ସେଠି ଥୁଆ ହେଇଛି, କିନ୍ତୁ ସେ ଲୋକଟା ତାର ଏପର୍ଯ୍ୟନ୍ତ ରେଡ଼ି ହେଇନି। କାହିଁକି ସେ? କାହିଁକିନା ବାବୁଙ୍କ ପଛରେ ଖତ ମୁତ ପିଡ଼ିଆ ଲଗେଇନି। ତେଣୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ହାତ ଯୋଡ଼ି ବିନମ୍ର ନେହୁରା ହେଉଛି ଯେ law minister, honourable law minister ହୁଅନ୍ତୁ, ଯେଉଁ ବିଚାରପତିମାନେ ଏଇ ଯେଉଁ ଭିଡ଼ିଓଟାକୁ ଦେଖୁଛନ୍ତି, ତୁରନ୍ତ ଗୋଟେ ଆର ବ୍ୟବସ୍ଥା କରନ୍ତୁ, ଯେଉଁଭଳି ଭାବରେ ୟଙ୍ଗ ଜେନେରେସନ୍, ୟଙ୍ଗ ଲୟାର୍ସ କେଉଁଭଳି ଭାବରେ କାମ କରିପାରିବେ ଏବଂ ନ୍ୟାୟଟାକୁ ଯେଉଁ ନ୍ୟାୟାଳୟରେ ଅନ୍ୟାୟ ନ ହଉ, ସେଇଟା ମୁଁ ଅନୁରୋଧ କରୁଛି।